ମନ୍ଦିର ଗୁରୁମା ମାନେ ଅଛନ୍ତି ଏଠି।
ଲିଟରାଲି ଆଣ୍ଠୁ ଚକିଟା ଖସି ଯାଇଛି। ବର୍ତ୍ତମାନ ଏକ୍ସରେ କରିବାକୁ ଆସିଛୁ। ଭେଣ୍ଡି ହେଇଛି ଆମ ଗଛରେ। କାଲି ମୁଁ ଖାଲି ଅଗରୁ
ଏମିତି ମୋଡ଼ିବ ଧୀରେ ଧୀରେ।
ମୁଁ ଏଇଟା ଡେମ୍ଫକୁ ଦେଖିକି
ପକା ପକା ପକା, ଲଗା, ଲେଟ୍ରେ ଫୁଟିବ ବା। ହଁ, ଦେଖ ଉପରକୁ। ତାଗିଆ ଶୋଇନି ବାବା, ପା ଦିଦି। Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେ ସକାଳ 9ଟା ପାଖାପାଖି। ଜଷ୍ଟ ଉଠିକି ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ପାଖାପାଖି ଦୀର୍ଘ 5 ଦିନ ହେବ ଭିଡ଼ିଓ ଆସିନଥିଲା। ମୁଁ ଆପଣମାନଙ୍କୁ କାରଣଟା କହିଦେଉଛି। ଆଉ 5 ଡେଜ୍ ହେବ ଭିଡ଼ିଓ ନ ଆସିବାର କାରଣ ହେଉଛି ଯେ ଯେହେତୁ ତ ପୂଜା ଥିଲା, ଆପଣମାନେ ଦେଖିଲେ ଆମ ମନ୍ଦିରରେ ଯେଉଁ ପୂଜା ହେଉଥିଲା, ତାପରେ ସମସ୍ତଙ୍କ ଦେହଟା ପୁରା ବିଗିଡ଼ି ଯାଇଥିଲା। ଯେହେତୁ ଉପାସ, ପେଟ ଗରମ, ତାପରେ ଟିକେ ସିଜନ୍ ଚେଞ୍ଜକୁ ଭାଇରାଲ୍ ହେଇଗଲା, ସମସ୍ତଙ୍କ ଦେହ ପୁରା ଅଲଗା ପ୍ରକାର ଯେଉଁ ରେଟ୍ରେ ଖରାପ ହେଲା ଆପଣ ବୁଝିପାରିବେନି। ସବୁଠୁ ଫାଷ୍ଟ ତ ବାବାଙ୍କ ଦେହ ଖରାପ ହେଲା, ତାପରେ ୟୁଭିର ହେଲା, ଜ୍ୱର ହେଲା, ତାପରେ ଆମର କଣ୍ଟିନ୍ୟୁଅସଲି ଚାଲିଛି। ତ ପୂର୍ବ ଭିଡ଼ିଓ ବହୁତ କଷ୍ଟରେ ଅପଲୋଡ଼ କଲି। ସବୁବେଳେ ଭିଡ଼ିଓ ବନା ହେଇଥିଲା, ବଟ୍ ଅପଲୋଡ଼ କରିପାରୁନଥିଲୁ। ଆଉ ଏବେ ଯେଉଁ ଭାଇରାଲିଟି ହେଉଛି, ସେ ପୁରା ମାନେ କୋଭିଡ଼ ଯେମିତି ଲାଗୁଥିଲା ସେମିତି ଲାଗୁଛି। ପୁରା 2-3 ଦିନ ପୁରା ମୁଣ୍ଡ ଧରିକି ରଖୁଛି, ତ ଆପଣମାନେ କିଛି କରିପାରିବେନି। ତ କାଲି ରାତିରେ ତ୍ରିଶୁଙ୍କର ଭୟଙ୍କର ଜ୍ୱର ହେଲା, ଆଉ ପରଦିନ ବି ଜ୍ୱର ହେଇଥିଲା। ଯେହେତୁ ସେ କଳସ ବୁଡ଼େଇକି ଆସିଥିଲେ ସେଠୁ, ତାପରେ ତାଙ୍କର ଜ୍ୱର ଆରମ୍ଭ ହେଲା। ଯେହେତୁ ଆମେ ଗୋଟେ ଘରେ ରହୁଛୁ, ଭାଇରାଲିଟି ଆରମ୍ଭ ହେଲା। ଆମେ ଭାବିଲୁ କି ଜଲ୍ଦି ଭଲ ହେଇଯିବ, ବଟ୍ ଭଲ ହେଲାନି, ରିଟର୍ଣ୍ଣ ଜ୍ୱରଟା ଆସିଗଲା। ଆଉ ସିଏ ପୁରା ଏତେ ବ୍ୟତିବ୍ୟସ୍ତ ହେଇକି ମାମାଙ୍କୁ ଫୋନ୍ କରିକି କହିଲେ, ମାନେ ମୋ ଇନଲ ମଦର ଇନଲଙ୍କୁ ଫୋନ୍ କରିକି କହିଲେ, "ମାମା, ତୁ ଆସେ, ନହେଲେ ହେବନି।" ତ ସେ ପୁରା କାନ୍ଦି କାନ୍ଦିକି ତା ମାମାଙ୍କୁ ଫୋନ୍ କଲେ। ମାମା ବି ବିକଳରେ ବସ୍ରେ ବସିକି ପଳେଇ ଆସିଛନ୍ତି ଅଲରେଡ଼ି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ତ୍ରିଶୁଙ୍କ ମା କାହିଁକି ଆସିଛନ୍ତି ଆପଣମାନେ ତ ଜାଣିବେନି। ଆଉ ଦେହ ପୁରା ଅଲଗା ପ୍ରକାର ଖରାପ ହେଇଯାଇଛି, ଆଉ ସାନିର ବି ଦେହ ହାତ ବିନ୍ଧୁଛି। ମୋର ଜଷ୍ଟ ଟିକେ ରିକଭର୍ ହେଇଛି ମୁଁ, କାରଣ ମୋର ତଣ୍ଟି ଫଣ୍ଟି କ୍ଲିଅର୍ ଅଛି ଟିକେ। ଆଜି ବହୁତ କଷ୍ଟରେ ଆଣ୍ଟିବାୟୋଟିକ୍ ଖାଇକି ଭଲ କରିଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ଯାହା କରିବା ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରୁ କରୁ ଦେଖିଲେ ବାଲକୋନି ଗଛ ଗୁଡ଼ାକ ଯେତେବେଳେ ଶୀତ ଦିନେ ଏଥିରେ ମ୍ୟାରିଗୋଲ୍ଡ ଫୁଟିବ, ଗେଣ୍ଡୁ ଫୁଲ ଫୁଟିବ, କେତେ ସୁନ୍ଦର ଲାଗିବ। ଆଉ ଆମ ଘର ସାମ୍ନାରେ ଯେଉଁ ବିଲ୍ଡିଂ ଖାଲି ଏଇ ଯାଏଁ ହେଇଥିଲା, ଏବେ କ'ଣ ଆହୁରି ହେଇଯାଇଛି କମ୍ପ୍ଲିଟ୍ ହେଇ, ମାନେ କେତେ ଦୂର ପୁରା ମାନେ ଭୟଙ୍କର ଲେଭେଲରେ ହେଇଯାଉଛି ଘରଟା। ଆଉ ତ ଆଗକୁ ଆଗକୁ ଦୀପାବଳି ମଧ୍ୟ ଆସୁଛି, କ'ଣ ପ୍ଲାନ୍ ଅଛି ସବୁକିଛି ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଏବେ ଟିକେ ଉଠିକି ଯାଉଛି, ଫ୍ରେଶ୍ ହେଇକି ଟିକେ 8 ନମ୍ବର ଯିବି। ସେପଟକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ କ'ଣ କରୁଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ଯେଉଁଠି ଆମେ ଆପଣଙ୍କୁ କହିବୁ। ଚାଲନ୍ତୁ। Good morning. ଆଉ ୟୁଭିକୁ ବର୍ତ୍ତମାନ ମୁଁ ଉଠେଇଲି। ଏଠି ଦେଖନ୍ତୁ ୟୁଭି ଟୋଟାଲ୍। ୟୁଭି, ଦେଖି ଦେଖି ଦେଖି, ଏତିକି ଏପତେ ଏପତେ। Good morning. Just ନିଦରୁ ଉଠିଛି, ତ ସେଥିପାଇଁ ଜମା ବି ଆକ୍ଟିଭ୍ ନାହିଁ। ଟିକେ ଉଠିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସେୟାର କରିବା। ତ୍ରିଶୂଳ ତ ଜ୍ୱର ହେଇଥିଲା, ତା ଗାଲ ଫାଲ ପୁରା ଫୁଲିକି ଆମଲେଟ୍ ହେଇଯାଇଛି। ଅମଲେଟ୍ ଦେଖେଇବି ତ, ଓମଲେଟ୍ ସେଟା। ତା ଗାଲ ଫୁଲିକି ପୁରା ଗୋଟେ ଘୋଡ଼ା ଡିମ୍ବ ଭଳିଆ ଦେଖାଯାଉଛି। ମୁଁ ଦେଖାଉଛି ବର୍ତ୍ତମାନ। ନାଇଁ ନା, ଆଜି ସନ୍ଧ୍ୟାବେଳେ ଯିବା ମନେ ଅଛି ତ? ସବୁ ମନେ ଅଛି ତୋର ନା? ହଉ, ଭେରି ଗୁଡ୍। ଟିକେ ବ୍ଲଗ୍ ଦେଖୁଛନ୍ତି ମା ପୁଅ। ମା ତ ଅବସ୍ଥା ଖରାପ, ପୁରା ମୁହଁ ଫୁହଁ ଫୁଲିକି ଜ୍ୱରରେ ପୁରା ଭୟାନକ ହେଇଯାଇଛି। ତୁତୁନ ତୁତୁନ। ଆକ୍ଚୁଆଲି ଆମର ଯେଉଁ ବିଲ୍ଡିଂ ପାଇଁ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଆସିଥିଲା, ସେଇଟା ଟିକେ କମ୍, ମାନେ କମ୍ ବାଲା ଆସିଥିଲା। ତ ତା ପାଇଁ ଆଉ ଥରେ ଆମେ ଆପ୍ଲାଏ କରିଥିଲୁ, ବହୁତ ଦିନ ହେଲାଣି। ଆଉ ବହୁତ ଇସ୍ୟୁ ପରେ ଯାଇକି ସେମାନେ ଏବେ ମାନେ କନେକ୍ସନ୍ ଦେବେ। ତ କେଉଁଠି କ'ଣ ଦିଆଯିବ, ସେଥିପାଇଁ ମୁଁ ଟିକେ ଏପଟକୁ ପଳେଇ ଆସିଲି। ଏଇଟା ବଡ଼ ବାପାଙ୍କର ଛାତ। ଏ ଭ୍ୟୁଟା କେବେ ଦେଖିନଥିବେ, ବଢ଼ିଆ ଲାଗିବ। ଏଇ ଛାତ ଉପରେ ବାଣ ଫାଣ ଫୁଟେଇଲେ ମସ୍ତ ଲାଗିବ। ଖାଲି ଛାତଟା ନା, ବଢ଼ିଆ ଲାଗିବ। ଏଇ ଛାତରୁ ଆମ ବିଲ୍ଡିଂଟା କେମିତି ଦେଖାଯାଉଛି। ଏଇଟା ଆମ ଫ୍ଲୋରଟା। ତୁତୁ ନେଇପଟେ ଅଛି। ଇଲେକ୍ଟ୍ରିକ୍ କନେକ୍ସନ୍ ଜଷ୍ଟ ହେଲା ତଳେ। ମୁଁ ଆସିଲି, ଦେଖା ବେଳକୁ ୟୁଭିର ଦେହ ପୁରା ଖରାପ ଆଜି। ୟୁଭି ହସ୍ପିଟାଲ ଯିବ ଆଉ ଟିକେ ପରେ। ନା ବାବୁ, ଝଡ଼ିଗଲାଣି ପୁରା।
ମାମାକୁ ପା ଦେଇଦେଲୁ। ସମସ୍ତଙ୍କୁ ଜ୍ୱର ଆମ ଘରେ।
ନା ନା ବାବା।
ବାବୁ, ପା ଦେଇଦେଲୁ ମତେ। କେମିତି ଅନଉଛି ଦେଖେ, କେମିତି ଅନଉଛି ଦେଖିଲୁ।
କେତେ ଷ୍ଟାଇଲ ନା ବାପାଟା ମୋର।
ହୁଁ, ଫୁଲିଆଟା ପୁରା।
ପୁରା। ମତେ ଗୋଟେ ଉମ୍ମା ଦେଲ, ଉମ୍ମା ଦବନି? ନା, ନ ଦିଅ, ନ ଦିଅ, ବେଶୀ ଫାଜିଲ। ଏଇନା ଟିକେ କଥା କହିଲା, ମେଡିସିନଟା ଖାଇଛି ନା।
କହିବି ବାବୁ, ଜୟ ଶ୍ରୀରାମ, ଜୟ ଶ୍ୟାମ।
ସବୁବେଳେ କଣ?
ହାତୀ ପୁଁ, ହାତୀ ପୁଁ।
ମୁଁ ଆସିକି ଦେଖିଲା ବେଳକୁ ସାର୍ ଏଠି ଷ୍ଟକ୍ ଆଣି ଆସିଲେଣି, ଫୁଲ୍ ଷ୍ଟକ୍। ଆମ ବାଣ ଷ୍ଟକ୍ ଏବେରୁ ଏତିକି ମାତ୍ର, ଆଉ କାଇଁ?
ନାଇଁ, ଏଇଟା ଖାଲି ଆଣିଛି ସର୍ଟସ୍ ଗୁଡ଼ାକ ଗୋଟେ ଜାଗାକୁ।
ଏଗୁଡ଼ାକ ନଷ୍ଟ ହେଇଯାଇଛି?
ନାଇଁ, ଠିକ୍ ଅଛି। ଏଇଟା ସର୍ଟସ୍ ଗୁଡ଼ା, ସିଙ୍ଗଲ ସର୍ଟସ୍ ଗୁଡ଼ାକ। ଆଜି ରାତିରେ ଗୋଟେ ଟେଷ୍ଟିଂ କରିକି ଦେଖେଇବି କେମିତି ଯାଉଛି, ଉପରେ ଫୁଟୁଛି। ମୋର ଟିକେ ସର୍ଟସ୍ ମାନେ ବେଶୀ ପ୍ରିଫର କରେ, କାରଣ
ସିଏ ହଉଛି ବାଣ ଆକ୍ଚୁଆଲି ସିଏ ଫୁଟାନ୍ତିନି, ସନୁକୁ ଦେବେ, ସେ ଖାଲି ଦେଖିବେ, ଖୁସି ହେବେ।
ବାଣ ଆଗରୁ ବହୁତ ଫୁଟାଏ ତ ଟିକେ ଇଚ୍ଛା ଥିଲା। ମୁଁ କହିଲି ଟିକେ ମୋର ଟିକେ ପ୍ରିଫର କରେ ମାନେ ସର୍ଟ ଫର୍ଟ ଜଲ୍ଦି ଜଲ୍ଦି ଫୁଟିବ, ଆକାଶରେ ଫୁଟିବ, ଦେଖାଯିବ, ଭଲ ଲାଗେ। ଆଗରୁ କ'ଣ ବସ୍ତା ବସ୍ତା ଏ ଯେଉଁ ବମ୍ ଫମ୍ ବସ୍ତା ବସ୍ତା ନେଇକି ଆସେ ଯେ ଫୁଟେଇ ପାରେନି। ଆରଥର ପୁରା ଫୋପଡ଼ା ହେଲାନି ମାନେ 2 ବର୍ଷ ଯାଏଁ ରହିଲା। ପୁଅ ବାର୍ଥଡେରେ ବି ସର୍ଟସ୍ ଗୁଡ଼ା ଫୁଟା ହେଲା।
ହଁ, ଏତେ ସେ ଆଣିବନି।
ତ ମୁଁ ଆଣିଛି, ଅଳ୍ପ ଆଣିଛି। ଏଇ କୁମ୍ପି, ମାଟି କୁମ୍ପି କିଛିଟା ଆଣିଛି। ଏ ବମ୍ ଗୁଡ଼ା ସ୍ପେଶାଲ ବନେଇକି ଆଣିଛି, 2-3 ଚାମଚ ଦେଇକି ପୁରା ଫାଟୁଛି, ମାନେ କାନ୍ଥ ଫାନ୍ଥ ଦୋହଲୁଛି। କାଲି ଫୁଟେଇଛି। ତ ସର୍ଟସ୍ ଗୁଡ଼ା ତ ବଢ଼ିଆ। ଆଉ ଏଇଟା ଗୋଟେ ସର୍ଟସ୍ ଆଣିଛି, ଏତିକି ଖାଲି।
ଏଗୁଡ଼ା ବି ସର୍ଟସ୍ କି?
ହଁ, ଏଇଟା 12 ଟିକିଆ, 24 ଟିକିଆ, 24 ଟିକିଆ ସର୍ଟସ୍।
ଏଇଟା ଆଉ ଆଣିଲନି?
ଏଇଟା ଏମିତି ଯିବ, ଫୁଟିବ, ଯିବ, ଫୁଟିବ।
ଆଉ ଓହୋ।
Single short ଗୁଡ଼ାକ ଭଲ, ପୁରା ଉପରକୁ ଯାଇକି ପୁରା ମେଲେଇବ।
ନାଇଁ, ଉପରକୁ ଯାଇକି 10 ଥର ଯୋଉ ହୁଏ, ସେଇଟା ଆଣିଲନି?
କମ୍ ହାଇଟ୍ ପରା।
ଓହୋ।
କମ୍ ହାଇଟ୍ ମାନେ ଯିବ, ଏଇ ଏତିକି ହାଇଟ୍ରେ ଫୁଟିବ। ଏଗୁଡ଼ା କ'ଣ ପୁରା 11 ମହଲା, 10 ମହଲା ଉପରେ ଯାଇକି ପୁରା ଯୋଉ ନାଇଜେରିଆ ଫଲ୍ ହେଉଛି।
ଓହୋ।
ଏ ଫୁଟେଇ ସାରିଣି, 10 5ଟା ଖଣ୍ଡେ ଫୁଟେଇ ସାରିଛି ଆଗରୁ।
ତ ଏଇଟା ଛାଡ଼ିଥିଲା ଯୋଉ। ହଁ।
ଏଇଟା ଖାଲି ଟିକେ ଆଣିଛି ଗୋଟେ ଖୁସି ଆଉ, ମାନେ ଅଲଗା କିଛି ନାହିଁ। ଦେଶୀ ବାଣ ଖାଲି ଏବେ ଅଛି। ବର୍ତ୍ତମାନ ଟିକେ 8 ନମ୍ବର ଯାଉଛି, ଯେମିତିକି କହିଥିଲି ଆପଣମାନଙ୍କୁ। 8 ନମ୍ବର ବାବା ଫୋନ୍ କରିଥିଲେ, ଟିକେ ମଟନ୍ଟା ନେଇକି ଯାଉଛି, କାହିଁକିନା ସେଦିନ କହିଥିଲି ନା, ଦାଦା ଆସିଥିଲେ, ଖୁଡ଼ିଙ୍କର କାଲି ଆକ୍ଚୁଆଲି ମଣ୍ଡେ ଦିନ ଖୁଡ଼ିଙ୍କର ନି ରିପ୍ଲେସମେଣ୍ଟ ହେବ। ସେଥିପାଇଁ ଟିକେ ସେ ବାବା କହିଲେ ଟିକେ ରୋଷେଇ କରିଦେବା, ଟିକେ ମଟନ୍ ଫଟନ୍ ଖାଇକି ଯିବ ଅପରେସନ୍କୁ, କାହିଁକି ଆଉ ଟେନସନ୍ ନେବେ। ନି ରିପ୍ଲେସମେଣ୍ଟ ବି ଗୋଟେ ବହୁତ କ୍ରିଟିକାଲ ଜିନିଷଟା, ଦୁଇଟା ନି ରିପ୍ଲେସ୍ ହେବ। ସେଥିପାଇଁ ମଟନ୍ ନେଇକି ଯାଉଛି। ସେପଟେ ଦାଦାଙ୍କର ମୋର ରୋଷେଇ କଲେ ଖିଆପିଆ ହେବ। ଆଉ ତ ପହଞ୍ଚିଗଲି ମୁଁ 8 ନମ୍ବରରେ ବର୍ତ୍ତମାନ। ଆଣ୍ଟିନା ଦୌଡ଼ିକି ଆସୁଛି। ଆସ୍ତେ ଆସ୍ତେ ସମସ୍ତେ ବାହାରିକି ଆଇଲେ। Hi antenna, how are you? Hi Matia, how are you? Very good. କୁଆଡ଼େ ଯାଇଥିଲ? ହ୍ୟାଣ୍ଡସେକ୍ କଲୁ। ମଟନ୍ ହେଉଛି ଆଜି, ମେଡ଼୍ ବାଇ ମି। ପୁରା ଝାଳ ନାଳ ମଟନ୍ଟା ଏଇଟା। ଆମର ଏପଟ ଘରେ ଗରମ ହେଉଛି ନା। ହ୍ୟାଲୋ, ଏଇଠି ବା। ହ୍ୟାଲୋ। ୟୁବିର ଦେହ ଖରାପ, ଆମେ ଯାଉଛୁ ହସ୍ପିଟାଲ। ଏ କାଳି ଆସିଛି, କାଳି।
ପୁଅ ଦେଖିଲୁ କାଳି, ଏ ଦେଖ ମିଟୁ ମିଟୁ।
ବର୍ତ୍ତମାନ ହସ୍ପିଟାଲ ଟିକେ ୟୁବି ନେଇକି ଯାଉଛୁ। କାରଣ ତା
ମିଟୁ।
ହଁ, ଛୁଟି ପଡ଼ିବ ଏଇ ମାସରେ, ଆର ମାସରେ ପଡ଼ିବ।
ଜୁତା ଆଉଥରେ ପକେଇଦବ।
Very good, very good. ଖେଳେ। ଭଳି ଅଛନ୍ତି। ଆଉ ଟିକେ ସମୟ ପରେ, 2 ଜଣଙ୍କ ପରେ ଆମର ଟର୍ନ। ଦେଖିବା ଡକ୍ଟର କ'ଣ କହୁଛନ୍ତି। ମୋ ଦାଢ଼ିଟା।
ତ ମେଡ଼ିକାଲରୁ ଆମେ ମାନେ ପଳେଇ ଆସିଛୁ ଆଉ ଥିଲା ମୋ ମାମା କାଲି ତ ସବୁ ପରିବା ନେଇକି ଆସିଛି।
ତ ମାମା କୁଆଡ଼େ ଗଲେ? କାହିଁ ନାହାନ୍ତି ତ? କାହିଁ ସକାଳୁ ତ ଭିଡ଼ିଓରେ ଆମେ ଦେଖିନୁ।
ଭିଡ଼ିଓ କରି।
ଏଇ ଅବସ୍ଥା ହେଇଯାଇଛି ସମସ୍ତଙ୍କର ଦେହ ଖରାପ ହେଇକି। ମଲ ମଲ ମଲ।
କରିନେ ମାମା ଏଠି ବସିଛି ମୋ ସହିତ। କୁଆଡ଼େ ଗଲା? ଦେଖେଇ ଦିଅ ସେପଟେ, ମୁଁ ଏବେ।
ହଁ, ମୁଁ ଦେଖେଇଦେବି। କ'ଣ କ'ଣ ଆଇଛି ଟିକେ ଦେଖିବା।
ଏଗୁଡ଼ା ହଉଛି ଛୋଟ କଦଳୀ ଗୁଡ଼ା।
ଛୋଟ କଦଳୀ।
ରଖିଦେଲିଣି। ମାମା, ଏଗୁଡ଼ା ପାଚିଲା ବି ଆଣୁଛୁ କି ଏ କଦଳୀ ଗୁଡ଼ା?
ହଁ, ସେଇଟା ପାଚିବ, ସେଇଟା ଦେଶୀ, ସେଇଟା ପାଚିବ।
ସିଙ୍ଗାପୁର କଦଳୀଟା।
ଖାଇବା କଦଳୀଟା।
ସେଇଟା ସିଙ୍ଗାପୁର କଦଳୀଟା, ଏଇଟା କରଞ୍ଜିଆ କଦଳୀଟା।
ହଁ, ଆଉ ଏଇଗୁଡ଼ା କଞ୍ଚା ବୋଧେ?
ହଁ, ସେଇଟା କଞ୍ଚା।
ଏଇଗୁଡ଼ା ମାନେ ରୋଷେଇ ହବ।
ଆଉ ଏଇଗୁଡ଼ା?
ଖାଇବା।
ଏଇଗୁଡ଼ା?
ସେଗୁଡ଼ା ପତୁଆ ପାଇଁ ଆଣିଛି, ପୁରା ଗ୍ରାଇଣ୍ଡିଙ୍ଗ।
ପତୁଆ କ'ଣ?
ଯୋଉ କଦଳୀ ଗ୍ରାଇଣ୍ଡିଙ୍ଗ ହେଇକି ହେଇଥାଏ।
ଆଉ
ଏଇଟା କିଏ ଲଙ୍ଗଳାଟା?
ଆଉ କଲରା ପୋଟଳ ରଖିଦେଇଛି।
ରଖିଦେଇଛୁ ତ?
ହଁ, ଏଇଟା ରଖିଦିଅ ବାଗିକି ସାଇଜ କରି।
ଏଇଟା ରଖିଦଉଛ ତାହେଲେ?
କନ୍ଦମୂଳ ଖଟାଟା ବଢ଼ିଆ ଲାଗେ। କନ୍ଦମୂଳ ପୋଡ଼ିକି ଚକଟି ଲେଖା। ଏ କାନ୍ଧିଆ ନାହିଁ, ଜ୍ୱରର ଉଠି।
ଏଇଟା ଇଏଟା ପିଜୁଳିଟା ଖାଇଲେ କାଳେ ବଥା ଆଜ୍ଞା ଭଲ ଲାଗିବ ଆଜ୍ଞା।
ଭଲ ଲାଗିବ ଏଇଟା, ଖା ଖା। ତ ବର୍ତ୍ତମାନ ଏସବୁ ପରିବା ଆସିଛି, ଦେଖିପାରୁଥିବେ। ଜେଜେ ଖାଆନ୍ତି? ଜେଜେ ଖାଆନ୍ତି? ଜେଜେ ଏମିତି ଦେଖ। ମା କୋଉଠି? ମା?
ମୁଁ ଧରିଛି।
ବୋଉ, ବୋଉ କୋଉଠି? ବୋଉ?
ଏ ବୋଉ କୋଉଠି ଦେଖ, ବୋଉ।
ବୋଉ କାଇଁ? ବୋଉ କାଇଁ? ବୋଉ?
ମା କୋଉଠି ଦେଖ, ହାତ ଦେଖ।
ଟିକିଲି ମୋର, ଟିକିଲି ଦେଖିଲି, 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 ଟିକିଲି ଟିକିଲି।
ଏଇ।
ଜ୍ୱର ଥଣ୍ଡା ହେଇକି ଅବସ୍ଥା ଢିଲା। ଯୋଉ ଭାଇରାଲଟା ହେଲାନି କି ଫାଷ୍ଟ ବାବା।
ଏଇଠି ଦିଅ।
ମୁଁ ଧରିଛି ମୋର, ରହଟି, ମୁଁ ଧରିଛି ମୋର। ଆରେ ମୁଁ ଏଠି ଧରିକି, ଏଠି ଧରିଛି। ବର୍ଷା ହଉଛି। ଆରେ ଏ ପୋଇ ଖାଇଦେ ରେ। I I I I I I I, ବଡ଼ ପାଣି।
ଭେଣ୍ଡି ହେଇଛି ଆମ ଗଛରେ କାଲି ମୁଁ
ଏମିତି ମୋଡ଼ିବ ଧୀରେ ଧୀରେ।
ରହୁନୁ, ମୁଁ ଏଇଟା ଡେମ୍ଫକୁ ଦେଖିକି ମୁଁ।
ହଁ, ଭେଣ୍ଡି।
ଏଇଟା କଣ କିରେ? ଏଇଟା କଣ?
ଦେ, ଭେଣ୍ଡି ହେଇଛି ହେଲା। ଡେଲି ମାନେ 5-7 ଦିନକୁ ଥରେ ଚାରି ପାଞ୍ଚଟା ଲେଖା ହଉଛି ହେଲା।
ଏଇଟା ନା, ଏଇଟା।
କାକୁଡ଼ି ମୁଁ ଜହ୍ନି ଦେଇ କଷି ଦେଇଛି, ହବ। ଆଉ ଭିଡ଼ିଓଟା କରିବୁ, ମୁଁ ବାଣଟା ଲଗାଉଛି। ଏଠି ଧରିଥା।
ତାକୁ ଦେ।
ହେ ନା ସେଟା। ହଁ, ଦେଖ ରେ ଜେଜେ, ଦେଖେ। ହଉନି ତ। ଆଉ ଟିକେ ଲଗା ଲଗା, ଲେଟ୍ରେ ଫୁଟିବ ବା। ହଁ, ଦେଖ ଉପରକୁ।
ଦେଖ ରେ ପୁଅ।
ଉପରକୁ ଅନା ମାମା, ଉପରକୁ ଅନା ଛାତ।
ଇଆଡ଼କୁ ଦେଖ, ଇଆଡ଼କୁ ଦେଖୁନୁ।
ଇଆଡ଼କୁ ଆ ମାମା, ସେ ଉପରକୁ ଅନା। ଗ୍ରୀନ୍ କଲର ଦିନ ହେଇଥିଲେ ପୁରା ଜୋର, ମାନେ ରାତି ହେଇଥିଲେ ପୁରା ଭଲସେ ଦେଖା ହେଇଥାନ୍ତା। ବାଣ ଫୁଟିଲା। ହେଲା ରେ, ହେଲା ରେ ବାଣ।
ଆରେ ଚପଲ ଫପଲ ଛାଡ଼ି।
Very good evening. କୁଆଡ଼େ ଯାଉଛୁ ଆମେ ବର୍ତ୍ତମାନ?
ପୂଜା ଯୋଉ ଲକ୍ଷ୍ମୀ ପୂଜା କରିଥିଲି, ଆଜି ଲାଷ୍ଟ ପାଳି ଶେଷ, ଆଜି ଭସାଣି।
ଭସାଣି?
ଖାଉଛି, ସେଥିପାଇଁ ପାଟିରେ ଅଛି।
ଏ ଶାଢ଼ୀଟା ସମସ୍ତେ ପିନ୍ଧିଥିବେ ସେଠି।
ସେମ୍ ସମସ୍ତଙ୍କର।
ତ ଚାଲନ୍ତୁ ପୂଜା ଠିକି ଯିବା। ପୂଜାରେ କ'ଣ କ'ଣ ହେଉଛି ଭସାଣି ଦେଖି ଭିଡ଼ିଓ ମାଧ୍ୟମରେ ସେୟାର କରା। ତାପରେ ଆସିଲା ଆମର
ଯେମିତି କଳସ ବୋହିବାରେ ସବୁ ସେମ୍ ପିନ୍ଧିଥିଲେ।
ହଁ, ସେମିତି କଳସ ଯାତ୍ରା ଦିନ ସେମ୍ ପିନ୍ଧିଥିଲା, ଆଜି ସମସ୍ତେ ଭସାଣି ବି ସେମ୍ ପିନ୍ଧିଛନ୍ତି।
ଶିଶୁ ମନ୍ଦିର ଗୁରୁମା ମାନେ ଅଛନ୍ତି ଏଠି।
ଶିଶୁ ମନ୍ଦିର ଗୁରୁମା ଗୋଟାଏ ଅଛି। ଇଏ ଶିଶୁ ମନ୍ଦିର ତ ରୋଷେଇ କରନ୍ତି, ସେଇଗୁଡ଼ା। ଆଉ ଭୁଲ ଗୋଟେ ପୁଅଟା ଶାଢୀ ପିନ୍ଧିଦେଇଛନ୍ତି।
ହଁ।
ମତେ ମାରୁଛ ଲକ୍ଷ୍ମୀ ପୂଜାରେ? ଲକ୍ଷ୍ମୀ କି ମାରୁଛ? ଛାଡ଼ିଗଲାଣି। ଠିକ।
ନା, ସିପ୍ରା ଦିଦିର ଗୋଟେ ପଛଆଡେ ଖସା କରିଦିଅ, ପୁରା ମାରିଦିଅ।
ହଁ, ଖସା କଲେ ଭଲ ଲାଗିବ।
ଆଉ ଦିଟା ଟମାଟର ଦେଇଦିଅ।
ହଁ, ଆହା, ଟମାଟର ବଡ଼େ ମଜେଦାର। ରେଡି ହେଇକି ଠିଆ ହେଇଛୁ। ଅନୁଷ୍କାର ଲୁକ୍ଟା ଦେଖତ ଆଜି, ଗୋଟେ ଲାଲ ଲାଲ ଶାଢ଼ୀ ପିନ୍ଧିଛି। ହଁ, ତ ଚାଲନ୍ତୁ। ଭିଡ଼ିଓଟା କରିଦେଲ, ମୁଁ ପାରିଲିନି।
ସେପଟୁ ଯାଉନ,
ମୁଁ ଖାଇସାରିଲିଣି।
ରହିବ, ସବୁଠି ବାଜିବ। କରି ପାଖରେ ଅଛି। ମୁଁ ଫୁଲ ଦୋକାନରେ ଖୋଜୁଛି, ଫୁଲ କାହିଁ? ରୁହ ରାସ୍ତା ଉପରେ, ରୁହ ରାସ୍ତା ଉପରେ। ହଉ, ଏବେଠୁ।
ମାଙ୍କ ପେଚା କହିକି ଯାଇଛନ୍ତି। ଆରେ ଦେଇକୁ କଣ କହିଲ? ଦେଇକୁ କଣ କହିଲ?
ମୁଁ କହିଲି ମା ସେଠି ଅଛନ୍ତି, ମାଙ୍କ ପେଚା ଉଡ଼ିକି ଆସିକି ଏଠି ଦୁଆର ବନ୍ଧରେ ବସ।
ଆଗ ପକଉଛି ସେଇ। ପକା ପକା।
କିଏ ପକେଇଲା?
ଏଇ ବା।
ନଈକୂଳିଆ ଝିଅ। ନଈକୂଳିଆ ଝିଅ କୁମାର ପୂର୍ଣ୍ଣିମା କରି କରି ବର ପାଇଛି, ଆଉ ସିଏ ଜହ୍ନି କଷି ବାଡ଼ିରୁ ତୋଳିଛି।
ସବୁ ସିନ୍ଦୁର ଖେଳ ହେଇଗଲା ଏବେ।
ଦୟାକରି। ପକା ପକା ପକା, ହୁଳୁହୁଳି ହୁଳୁହୁଳି ପକା ଦେଖିବା। ହଁ, ମେକଅପ୍ ଛାଡ଼ି ଯାଉଛି। ହଁ।
ଫାଇନାଲ ଆମର ଏଇଠି ସିନ୍ଦୁର ଖେଳ ଏବେ ଚାଲିଛି। ଆପଣମାନଙ୍କୁ ଯୋଉ ଦେଖେଇଲୁ।
ଫୁଲ କାଟ।
ଆମର ସିନ୍ଦୁର ଖେଳ ଆପଣମାନେ ଦେଖି।
ଲଭ୍ ଷ୍ଟୋରି ଆରେ ବୁଲୁଛି ଘୁରି ଘୁରି, ସବୁ ବହି ଦଉଛି।
ଗୀତ ଭଲ ବଜାଉଛି।
ଏଟା ଝରିବ, ତଳେ ପଡୁଛି ବା।
କେବେ ହସୁଛ, କେବେ ରାଗୁଛ, କେବେ କାହିଁକି ପୁଣି।
ତ ଏତେ ମାନେ ବେଳା ଖରାପ ଚାଲିଛି। ସକାଳୁ ଡିସ୍କସନ୍ କରୁଥିଲି, ବେଳା ଖରାପ ଚାଲିଛି, ଏତେ ଦିନ ଭିଡ଼ିଓ ଫିଡ଼ିଓ ବନଉନଥିଲି। ହଠାତ୍ ତ୍ରିଶୁର ଗୋଡ଼ର ମାନେ ଯେଉଁ ନିଟା, ସେ ଚକି ବଲ୍ ଜଏଣ୍ଟଟା ସେଇଟା ଖସି ଯାଇଛି। ଏବେ ହସ୍ପିଟାଲ ଯାଉଛି, ଆଗକୁ କ'ଣ ହେବ କହିପାରିବିନି, ବଟ୍ ଯାଉଛି। ଖାଲି ଭଗବାନ ପ୍ରେ କରୁ ସବୁ ଠିକ୍ ହେଇଯାଉ।
98612 ଆପଣ ନେଇନି କୃଷ୍ଣ ଜ୍ୟୋତି ଗିରି।
ସେ ହୁଅନ୍ତୁ ଚଳି। ଲିଟରାଲି ଆଣ୍ଠୁ ଚକିଟା ଖସି ଯାଇଛି। ବର୍ତ୍ତମାନ ଏକ୍ସରେ କରିବାକୁ ଆସିଛୁ ଆଉ ଡକ୍ଟରଙ୍କୁ ଦେଖେଇବୁ। କି ଅବସ୍ଥା! ହସୁଛୁ କ'ଣ ମ? ହିଲ୍ ପିନ୍ଧିକି ଗୋଟେ ହିଲ୍ ହେଲା କାଳ। ଗୋଡ଼ଟା କି ଅବସ୍ଥା କହିଲୁ?
ବିନ୍ଧୁଛି କିନ୍ତୁ ଗୋଡ଼ଟା।
ମୁଁ କେତେ କଷ୍ଟରେ ତାକୁ ପକେଇଲି, ଝୁଲି ଥିଲା ଗୋଡ଼ଟା।
ଆଣ୍ଠୁର ଯୋଉ ଇଏଟା ନେଇକି ଏଇଠି ତଳେ।
ପୁରା ତଳେ ଝୁଲିଥିଲା। Thanks two ଭାଇମାନେ ମୋର ରାତିରେ।
ଟାଇମ୍ ଯେତେବେଳେ ପଡ଼ିଲା, ମୁଁ ପୁରା ମାନେ ମୁଁ ଚେତା ଶୂନ୍ୟ ସେଠି।